ଯଦି ପୋଲିସ ଚୋରକୁ ଧରିବା ପାଇଁ ଯଦି ଡାଳେ ଡାଳେ ଯାଉଛି, ତାହେଲେ ଚୋର ନିଶ୍ଚିତ ଭାବରେ ପତ୍ରେ ପତ୍ରେ ଯାଉଛି। ତା ପାଖରେ ଯେଉଁ ଗାଡ଼ି ଅଛି, ପୋଲିସ ତାକୁ ଧରିପାରିବ? ଏଣୁ ସେଭଳି ପରିସ୍ଥିତିରେ ଆମକୁ ମଧ୍ୟ ଏବେ ଆମକୁ ଉଲ୍ଟା ତାର କାମ କରିବା ପାଇଁ ପଡ଼ିବ। ଯଦି ଚୋର ଡାଳେ ଡାଳେ ଯିବ, ତାହେଲେ ପୋଲିସ ପତ୍ରେ ପତ୍ରେ ଯିବା ଦରକାର ଆଉ ତା ସ୍ପିଡ ଅଧିକ ସ୍ପିଡ ହେବା ଦରକାର। ଚୋରକୁ ଧରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଣୁ ସର୍ବପ୍ରଥମେ ଆମେ ଫୋର ହ୍ୱିଲର ଭେହିକିଲର ବ୍ୟବସ୍ଥା କରିବା ପାଇଁ ଯାଉଛୁ ଅଧିକ ପରିମାଣରେ ଏବଂ ସ୍ୱତନ୍ତ୍ରତା ଭାବରେ ଗୋଟିଏ ଥାନାରେ ମଧ୍ୟ ଆଇଆଇସିଙ୍କ ପାଖରେ ଗୋଟିଏ ଫୋର ହ୍ୱିଲର ରହିଲେ ଆଉ ଗୋଟିଏ ତ୍ୱରିତ ପଦକ୍ଷେପ ନେବା ପାଇଁ ଆଉ ଗୋଟିଏ ଫୋର ହ୍ୱିଲର ଗାଡ଼ି ମଧ୍ୟ କରିବା ପାଇଁ ଚିନ୍ତା ଆମ ସରକାର କରୁଛନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁ ଆଇଓ ମାନେ, ଇନଚାର୍ଜ ଅଫିସର ମାନେ, ଯେଉଁମାନଙ୍କୁ ଯେଉଁ କେସ୍ ଦିଆଯାଇଥିବ, ତାହାର ଯେତେବେଳେ ଫିଲ୍ଡରେ ତାଙ୍କର କାମ ରହିବ, ଇନକ୍ୱାରି ରହିବ, ସେମାନଙ୍କୁ ଯେଉଁ ମୋଟର ସାଇକେଲର ଯେଉଁ ଗୋଟିଏ ମୋଟର ସାଇକେଲ ଅଛି, ସେଥିରେ ପ୍ରତି ଥାନାରେ ଏଏସ୍ଆଇ, ଏସ୍ଆଇ ଏବଂ ଆଇଆଇସି ପର୍ଯ୍ୟନ୍ତ ବା ଓଆଇସି ପର୍ଯ୍ୟନ୍ତ, ଅଫିସର ଇନଚାର୍ଜ ପର୍ଯ୍ୟନ୍ତ ଯେତେ ଜଣ ଥିବେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମୋଟର ସାଇକେଲ ତାଙ୍କୁ ନୂଆ ଦିଆଯିବ ଏବଂ ତାଙ୍କରି ନାଁରେ ଦିଆଯିବ। ଏବଂ ଯୋଉ ଥାନାକୁ ଯେ ସେ ଯିବ, ସେଇ ଥାନାକୁ ସେ ନେଇକିରି ସେ ମୋଟର ସାଇକେଲ ଯିବ। ଯେ ସେଇ ହୋମଗାର୍ଡ ମାନେ ଯୋଉଠି ଦାୟିତ୍ୱ ଦିଆଯାଉଛି, ଯେତେ ସମୟ ପାଇଁ ରହିବା ପାଇଁ କୁହାଯାଉଛି, ମୋତେ ଲାଗୁଛି ସବୁଠାରୁ ଏ ବିଭାଗର ବେଶୀ କଠିନ ପରିଶ୍ରମ କରୁଥିବା ସେଇ ହୋମଗାର୍ଡ ମାନେ, ସେମାନଙ୍କୁ ଆଜି ଠିକ ଭାବରେ ସେମାନଙ୍କର ଚିକିତ୍ସା କରିବା ବା ସେମାନଙ୍କର ଦାୟିତ୍ୱକୁ ଏବଂ ସେମାନଙ୍କର କାମକୁ ଆଉ ଟିକେ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକତାକୁ ମୁଁ ମନେ କରେ। ମୋର ଜଣେ ହାଇସ୍କୁଲରେ ପାଠ ପଢୁଥିବା ସାଙ୍ଗ, ସେ ଆଜି ହୋମଗାର୍ଡରେ ଅଛନ୍ତି। ଆଉ କିଛି ଦିନ ପରେ ସେ ତାଙ୍କର ବୟସ ହେଇଯିବ, ରିଟାୟାରମେଣ୍ଟ କରିବେ ସିଏ। ନୂଆ ଜଣେ ହୋମଗାର୍ଡ ପାଇଥିବା ପିଲାଟିର ଯେତିକି ତାଙ୍କୁ ଆମେ ଦରମା ଦଉଛନ୍ତି, ସିଏ ରିଟାୟାର୍ଡ ହେବା ପାଇଁ ଯାଉଛି, ତା ଦରମା ବି ସେତିକି। ଇ ଯୋଉ ତାରତମ୍ୟତା ଅଛି ବରିଷ୍ଠତା ଭିତରେ, ଆମେ ଯେମିତି ସାଧାରଣ ଶ୍ରମିକଟିଏ କାମ କଲାବେଳେ ସିଏ ଅନସ୍କିଲ୍ ବା semi skill, skill, high skill, ଇଏ ସବୁ ଯୋଉ କଥା କହିକି ତାଙ୍କ ଦରମାର ମାନେ ତାଙ୍କର ମଜୁରୀର ଯେମିତି ଗୋଟେ ତାରତମ୍ୟତାର ମାନେ ତାର ବୃଦ୍ଧି ଘଟୁଛି, ସେଭଳି ଭାବରେ ମଧ୍ୟ ମୁଁ ୟାର ମଧ୍ୟ ବଢିବାର ଆବଶ୍ୟକତା ମନେ କରେ। ତ ଯାହା ବି ହଉ, ହୋମଗାର୍ଡ ମାନଙ୍କର ପୁନର୍ନିଯୁକ୍ତି ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ପ୍ରକ୍ରିୟାକରଣ ଭିତରେ ଅଛି। ଆହୁରି 2298 ଜଣ ହୋମଗାର୍ଡ ପୁନର୍ନିଯୁକ୍ତି ପାଇବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି, ଯାହାକି ହୋମଗାର୍ଡ ମାନେ ଯେଉଁମାନେ ଆଜି ବେଶୀ କାମ କରନ୍ତି, ତାଙ୍କୁ ପୁନର୍ନିଯୁକ୍ତି କରିବାର ଏ ପ୍ରକ୍ରିୟାକରଣ ଭିତରେ ରଖାଯାଇଛି। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ସୁରକ୍ଷା ଓ ନିରାପତ୍ତା ପାଇଁ ପୁରୀଠାରେ 1083 ଗୋଟି ବିଭିନ୍ନ ବର୍ଗର ପଦବୀକୁ ନେଇ ଗୋଟିଏ ଉତ୍ସର୍ଗୀକୃତ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଗଠନ କରିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏହା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଆମ ସରକାର ଆସିଲା ପରେ ଯେତେବେଳେ ଇଏ ଗୃହ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ଯେତେବେଳେ ଏହାର ସମୀକ୍ଷା କରାଯାଉଥିଲା, ମୁଁ ନିଜେ ରିଭ୍ୟୁ କରୁଥିଲି ଏବଂ ଗତ ସରକାର ସମୟରେ ମୁଁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲି, ସେତେବେଳେ ମଧ୍ୟ ଅନେକ ଏ ଗୃହ ବିଭାଗର ଆପଣଙ୍କର ବିଭିନ୍ନ ସଂଘ ତରଫରୁ, ସେ କନେଷ୍ଟବଳ ହାବିଲଦାର ମହାସଂଘ କୁହନ୍ତୁ କିମ୍ବା ଆପଣଙ୍କର ହୋମଗାର୍ଡ ଆସୋସିଏସନ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଏ ବିଭାଗର ଆସୋସିଏସନ ବା ସଂଘ ଅଛି, ସଂଘ ତରଫରୁ ମଧ୍ୟ ଅନେକ ସମୟରେ ମୋତେ ଅନୁରୋଧ କରାଯାଉଥିଲା ସରକାରଙ୍କ ନିକଟରେ ବିଧାନସଭାରେ ଉପସ୍ଥାପନା କରି ତାର ସମାଧାନ କରିବା ପାଇଁ। ମୁଁ ବହୁତ ସମୟରେ ଚେଷ୍ଟା କରିଛି, ଏ କଥାକୁ ବିଧାନସଭାରେ ଉପସ୍ଥାପନା କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲି। ଆଉ ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ଏ ଦାୟିତ୍ୱରେ ଆଜି ମୁଖିଆ ହିସାବରେ ମୋତେ ଆଜି 4.5 କୋଟି ଲୋକ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ସେଇଥିପାଇଁ ଆମ ସରକାର ଆସିବାର ଅଳ୍ପ ଦିନ ଭିତରେ, ଅର୍ଥାତ୍ 100 ଦିନ ଭିତରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏ ଗୃହ ବିଭାଗର ଆମେ ନେଇଛୁ, ଯାହା ମୁଁ ଏଠି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ସୁରକ୍ଷା ଓ ନିରାପତ୍ତା ପାଇଁ ପୁରୀଠାରେ ଗଠନ କରିବାର ପ୍ରକ୍ରିୟା ଆଜି କରାଯାଉଛି। ଏବଂ ଏବର୍ଷ ମଧ୍ୟ ଅଦ୍ଭୁତପୂର୍ବ ରଥଯାତ୍ରା ଥିଲା। ଇଏ ଆମର 53 ବର୍ଷ ପରେ, ବୋଧହୁଏ 53 ବର୍ଷ ପରେ ଆମର କହିବେ ଆମର ଜିଲ୍ଲାପାଳ ମହାଶୟ, ଇଏ ଗୋଟିଏ ଦିନରେ ରଥଯାତ୍ରା ହେବା ଏବଂ ଅନ୍ୟ ଦୁଇ ପ୍ରକାରର ଯେଉଁ ଉତ୍ସବ, ଯାହାକି 53 ବର୍ଷ ପରେ ଏ ବର୍ଷ ସମାହିତ ହୋଇଥିଲା। ଆଉ ସେଇ କାରଣରୁ ଗୋଟିଏ ଦିନରେ ତିନୋଟି ଇଏ କାର୍ଯ୍ୟକ୍ରମକୁ ପାଳନ କରିକିରି ପୁଣି ରଥଯାତ୍ରା ଟଣା ହେବା କଥା ଏବଂ ତିନି ରଥଙ୍କୁ ନେଇକରି ବଡ଼ଦାଣ୍ଡର ମଝିରେ ପହଞ୍ଚାଇବା, ଇଏ ଗୋଟିଏ ବହୁତ ବଡ଼ କଠିନ କାମ ଥିଲା। ଯାହା ହେଉ, ଆମ ଏଇ ସାଧାରଣ ପ୍ରଶାସନ ସହିତ ବିଶେଷ କରିକି ଗୃହ ବିଭାଗର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ, ଅପାର ଆଶୀର୍ବାଦରୁ ଆମକୁ ତାହା ସଫଳ ହେଇପାରିଲା ଭାବରେ ବହୁତ ବଡ଼ କଥା। ଏବଂ ଯେଉଁ ଛୋଟ ଛୋଟ ଅନେକ କଥା, ଯେମିତି ଆପଣଙ୍କର ହୋମଗାର୍ଡ ମାନଙ୍କର ପୁନର୍ନିଯୁକ୍ତି, ଏ ହୋମଗାର୍ଡ ମାନେ ସାଧାରଣତଃ ଭାବରେ ହିସାବରେ ରହିଯାଇଛନ୍ତି। ସେମାନଙ୍କର ଦୃଷ୍ଟି ଆକର୍ଷଣ ହୁଏତ ଆମ ଏ ବିଭାଗର ବା ସରକାରଙ୍କର ନଥିଲା ଭଳିଆ ମୋର ମନେ ହେଉଥିଲା। ଏଣୁ ହୋମଗାର୍ଡ ନିଯୁକ୍ତିକୁ ବନ୍ଦ କରିଦିଆଯାଇଥିଲା। ଏବଂ ତାହା ସହିତ ମଧ୍ୟ ଅନେକ ସମୟରେ ଯେଉଁ ହୋମଗାର୍ଡ ମାନେ ନିରନ୍ତର ଭାବରେ ଯାହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ନେତୃତ୍ୱରେ ଆଦେଶରେ ସେମାନଙ୍କୁ ଯାହା ବି କାମ ଦିଆଯାଏ, ମୁଁ ନିଜେ ଦେଖିଛି ଏବଂ ଆଜି ମଧ୍ୟ ମୁଁ ନିଜେ ଦେଖୁଛି ଯେ ସେଇ ହୋମଗାର୍ଡ ମାନେ ଯେଉଁଠି ଦାୟିତ୍ୱ ଦିଆଯାଉଛି, ଯେତେ ସମୟ ପାଇଁ ରହିବା ପାଇଁ କୁହାଯାଉଛି, ମୋତେ ଲାଗୁଛି ସବୁଠାରୁ ଏ ବିଭାଗର ବେଶୀ କଠିନ ପରିଶ୍ରମ କରୁଥିବା ସେଇ ହୋମଗାର୍ଡ ମାନେ, ସେମାନଙ୍କୁ ଆଜି ଠିକ ଭାବରେ ସେମାନଙ୍କର ଚିକିତ୍ସା କରିବା ବା ସେମାନଙ୍କର ଦାୟିତ୍ୱକୁ ଏବଂ ସେମାନଙ୍କର କାମକୁ ଆଉ ଟିକେ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକତାକୁ ମୁଁ ମନେ କରେ। ମୋର ଜଣେ ହାଇସ୍କୁଲରେ ପାଠ ପଢୁଥିବା ସାଙ୍ଗ, ସେ ଆଜି ହୋମଗାର୍ଡରେ ଅଛନ୍ତି। ଆଉ କିଛି ଦିନ ପରେ ସେ ତାଙ୍କର ବୟସ ହେଇଯିବ, ରିଟାୟାରମେଣ୍ଟ କରିବେ ସିଏ। ନୂଆ ଜଣେ ହୋମଗାର୍ଡ ପାଇଥିବା ପିଲାଟିର ଯେତିକି ତାଙ୍କୁ ଆମେ ଦରମା ଦଉଛନ୍ତି, ସିଏ ରିଟାୟାର୍ଡ ହେବା ପାଇଁ ଯାଉଛି, ତା ଦରମା ବି ସେତିକି। ଏଇ ଯୋଉ ତାରତମ୍ୟତା ଅଛି ବରିଷ୍ଠତା ଭିତରେ, ଆମେ ଯେମିତି ସାଧାରଣ ଶ୍ରମିକଟିଏ କାମ କଲାବେଳେ ସିଏ ଅନସ୍କିଲ୍ ବା semi skill, skill, high skill, ଇଏ ସବୁ ଯୋଉ କଥା କହିକି ତାଙ୍କ ଦରମାର ମାନେ ତାଙ୍କର ମଜୁରୀର ଯେମିତି ଗୋଟେ ତାରତମ୍ୟତାର ମାନେ ତାର ବୃଦ୍ଧି ଘଟୁଛି, ସେଭଳି ଭାବରେ ମଧ୍ୟ ମୁଁ ୟାର ମଧ୍ୟ ବଢିବାର ଆବଶ୍ୟକତା ମନେ କରେ। ତ ଯାହା ବି ହଉ, ହୋମଗାର୍ଡ ମାନଙ୍କର ପୁନର୍ନିଯୁକ୍ତି ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ପ୍ରକ୍ରିୟାକରଣ ଭିତରେ ଅଛି। ଆହୁରି 2298 ଜଣ ହୋମଗାର୍ଡ ପୁନର୍ନିଯୁକ୍ତି ପାଇବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି, ଯାହାକି ହୋମଗାର୍ଡ ମାନେ ଯେଉଁମାନେ ଆଜି ବେଶୀ କାମ କରନ୍ତି, ତାଙ୍କୁ ପୁନର୍ନିଯୁକ୍ତି କରିବାର ଏ ପ୍ରକ୍ରିୟାକରଣ ଭିତରେ ରଖାଯାଇଛି। ଏବଂ ତାହା ସହିତ ମଧ୍ୟ ସେ ହୋମଗାର୍ଡ ହୋଇଥିବା ଯେଉଁମାନେ ହୋମଗାର୍ଡ ମାନେ କର୍ମରତ ଥିବାବେଳେ ମଧ୍ୟ ବିଭିନ୍ନ କାରଣରୁ ସେମାନଙ୍କର ଯେତେବେଳେ ସେମାନଙ୍କର ମୃତ୍ୟୁ ହେଉଛି ବା ତାଙ୍କୁ ବହୁ ସମୟରେ ମଧ୍ୟ କୌଣସି ଦୁର୍ଘଟଣା ଘଟୁଛି ଏବଂ ତାଙ୍କର ମୃତ୍ୟୁ ହେଉଛି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଦେବା, ତାଙ୍କ ପରିବାରରେ ଜଣଙ୍କୁ ଚାକିରି ଦେବାର ଏ ପ୍ରକାରର ଜବ୍ ଦେବା ବ୍ୟବସ୍ଥା ମଧ୍ୟ କରାହେବାର ପ୍ରକ୍ରିୟାକରଣ ଭିତରେ ସରକାର ଏବେ ଗୁରୁତ୍ୱର ସହ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଇଏ ଛୋଟିଆ କଥା ନୁହଁ। ତାଙ୍କ ପାଇଁ ହିଁ ବ୍ୟବସ୍ଥା ନାହିଁ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ଗୁରୁତ୍ୱ ଆମ ସରକାର ଦେଉଛନ୍ତି। ମୁଁ ଦେଖିଲି ଯେ ଆମ ଥାନାମାନଙ୍କରେ ସେମାନେ ତାଙ୍କର ଫିଲ୍ଡ ଡ୍ୟୁଟି କରିବା ପାଇଁ ମାତ୍ର ଗୋଟିଏ ମୋଟର ସାଇକେଲ ତାଙ୍କୁ ଦିଆଯାଉଛି। ଆଉ ସେ ମୋଟର ସାଇକେଲରେ ସେ ମନେ କରନ୍ତୁ ଗୋଟିଏ ଦିନରେ ପାଞ୍ଚଟି କେସ୍କୁ ଫିଲ୍ଡ ମାଧ୍ୟମରେ ତାକୁ ଅନୁଧ୍ୟାନ କରିବାର ଅଛି, ତାହେଲେ ସେ ଆଇଓ ମାନେ ଯିବେ କେମିତି? ଆଇଆଇସିଙ୍କ ପାଖରେ ଗୋଟିଏ ଚାରିଚକିଆ ଯାନ। ଏଭଳି ଏକ ପରିସ୍ଥିତିରେ ଆମ ପୋଲିସର ମନୋବଳ କେତେ ବଢ଼ିବ?
କାମ କେତେ ତ୍ୱରାନ୍ୱିତ ହୋଇପାରିବ, ଏ କଥାକୁ ଯେତେବେଳେ ରିଭ୍ୟୁ କରାଗଲା ପରେ ମୁଁ ଜାଣିଲି। ଆଉ ସେଥିପାଇଁ ଗାଡ଼ି ବା ଭେହିକିଲ୍, ସେ ଟୁ ହ୍ୱିଲର ହଉ ବା ଫୋର୍ ହ୍ୱିଲର ହଉ, ଯେଉଁ ସ୍ପିଡ଼ରେ ଯିବା କଥା, ଆଉ ଆମକୁ ମଧ୍ୟ ଯେଉଁ ଗାଡ଼ି ବ୍ୟବସ୍ଥା କରା ହେଇଛି, ଯେମିତି କଥାରେ କହନ୍ତି, ଯଦି ପୋଲିସ ଚୋରକୁ ଧରିବା ପାଇଁ ଯଦି ଡାଳେ ଡାଳେ ଯାଉଛି, ତାହେଲେ ଚୋର ନିଶ୍ଚିତ ଭାବରେ ପତ୍ରେ ପତ୍ରେ ଯାଉଛି। ତା ପାଖରେ ଯେଉଁ ଗାଡ଼ି ଅଛି, ପୋଲିସ ତାକୁ ଧରିପାରିବ? ଏଣୁ ସେଭଳି ପରିସ୍ଥିତିରେ ଆମକୁ ମଧ୍ୟ ଏବେ ଆମକୁ ଉଲ୍ଟା ତାର କାମ କରିବା ପାଇଁ ପଡ଼ିବ। ଯଦି ଚୋର ଡାଳେ ଡାଳେ ଯିବ, ତାହେଲେ ପୋଲିସ ପତ୍ରେ ପତ୍ରେ ଯିବା ଦରକାର ଆଉ ତା ସ୍ପିଡ ଅଧିକ ସ୍ପିଡ ହେବା ଦରକାର। ଚୋରକୁ ଧରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଣୁ ସର୍ବପ୍ରଥମେ ଆମେ ଫୋର୍ ହ୍ୱିଲର ଭେହିକିଲର ବ୍ୟବସ୍ଥା କରିବା ପାଇଁ ଯାଉଛୁ ଅଧିକ ପରିମାଣରେ ଏବଂ ସ୍ୱତନ୍ତ୍ରତା ଭାବରେ ଗୋଟିଏ ଥାନାରେ ମଧ୍ୟ ଆଇଆଇସିଙ୍କ ପାଖରେ ଗୋଟିଏ ଫୋର୍ ହ୍ୱିଲର ରହିଲେ ଆଉ ଗୋଟିଏ ତ୍ୱରିତ ପଦକ୍ଷେପ ନେବା ପାଇଁ ଆଉ ଗୋଟିଏ ଫୋର୍ ହ୍ୱିଲର ଗାଡ଼ି ମଧ୍ୟ କରିବା ପାଇଁ ଚିନ୍ତା ଆମ ସରକାର କରୁଛନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁ ଆଇଓ ମାନେ, ଇନଚାର୍ଜ ଅଫିସର ମାନେ, ଯେଉଁମାନଙ୍କୁ ଯେଉଁ କେସ୍ ଦିଆଯାଇଥିବ, ତାହାର ଯେତେବେଳେ ଫିଲ୍ଡରେ ତାଙ୍କର କାମ ରହିବ, ଇନକ୍ୱାରି ରହିବ, ସେମାନଙ୍କୁ ଯେଉଁ ମୋଟର ସାଇକେଲର ଯେଉଁ ଗୋଟିଏ ମୋଟର ସାଇକେଲ ଅଛି, ସେଥିରେ ପ୍ରତି ଥାନାରେ ଏଏସ୍ଆଇ, ଏସ୍ଆଇ ଏବଂ ଆଇଆଇସି ପର୍ଯ୍ୟନ୍ତ ବା ଓଆଇସି ପର୍ଯ୍ୟନ୍ତ, ଅଫିସର ଇନଚାର୍ଜ ପର୍ଯ୍ୟନ୍ତ ଯେତେ ଜଣ ଥିବେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମୋଟର ସାଇକେଲ ତାଙ୍କୁ ନୂଆ ଦିଆଯିବ ଏବଂ ତାଙ୍କରି ନାଁରେ ଦିଆଯିବ। ଏବଂ ଯେଉଁ ଥାନାକୁ ଯେ ସେ ଯିବ, ସେଇ ଥାନାକୁ ସେ ନେଇକିରି ସେ ମୋଟର ସାଇକେଲ ଯିବ। ତାହେଲେ ନିଶ୍ଚିତ ଭାବରେ ତାର ମନୋବଳ ବଢିବ, ଆମ କାମରେ ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ଆମକୁ 9000 ମୋଟର ସାଇକେଲର ଯେଉଁ ଆବଶ୍ୟକତା ଅଛି, 9000 ମୋଟର ସାଇକେଲ ଖୁବ୍ ଶୀଘ୍ର ଦିଆଯାଉଅଛି। ଆମର ଯେଉଁ ERSS ଅଛି, ସେଥିରେ 1243 ଜଣଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯିବାର ଇଏ ଯୋଜନା ଚାଲିଛି। 10 ମେଡିକାଲ କଲେଜରେ ଆଉଟପୋଷ୍ଟ ନଥିଲା, ସେଥିରେ ଆଉଟପୋଷ୍ଟ ବା ଫାଣ୍ଡି ସେଥିରେ ବର୍ତ୍ତମାନ ଡିକ୍ଲାରେସନ କରାଯାଇକି ଦିଆଯିବାର ରଖାଯାଇଛି। ତା ସହିତ ଆପଣଙ୍କର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ଯେତେବେଳେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି, ବନ୍ୟା, ବାତ୍ୟା, ମରୁଡ଼ି, ବିଭିନ୍ନ କାରଣ, ସେ ସମୟରେ ବିଶେଷ କରିକିରି ଆମର ଓଡ୍ରାଫ ୟୁନିଟ୍ର ବହୁତ ଆବଶ୍ୟକତା ଦରକାର ଅଛି ଏବଂ 20ଟି ୟୁନିଟ୍ ମଧ୍ୟ ଅଛି। ଆଉ ତା ଥିବା କାରଣରୁ ଆଜି ଓଡ଼ିଶା ଆଜି ନିଶ୍ଚିତ ଭାବରେ ଇଏ କାମରେ ବହୁତ ଆଗରେ ଅଛି। ତାପରେ ମଧ୍ୟ ଏହାକୁ ଆବଶ୍ୟକତାକୁ ଅଧିକ ମନେ କରି ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଓଡ୍ରାଫ ଟିମ୍ ରହିବାର ଚିନ୍ତା କରିକି ଆମ ସରକାର ଆହୁରି 10ଟି ଓଡ୍ରାଫ ୟୁନିଟ୍ ମଧ୍ୟ ଘୋଷଣା କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଓଡ଼ିଶା ଷ୍ଟେଟ୍ ଯେଉଁଟା OSF striking force, Odisha State Striking Force, ଏଥିରେ ଆହୁରି ତିନୋଟି ବାଟାଲିୟନ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ପୋଲିସର କାମର ମନୋବଳ ବଢ଼ିବା ସହିତ ଏ କାମ କରିବାରେ ତ୍ୱରାନ୍ୱିତତା ବଢ଼ିବ, ଯେଉଁଥିରେ ଆମେ ଅଧିକ ଲୋକମାନଙ୍କୁ ଜଷ୍ଟିସ୍ ଦେବାରେ ସହାୟକ ହେବାର ବଡ଼ ଭାଗିଦାରୀ ଆମେ ନେଇପାରିବା। ତେଣୁ ଏଠି ଯେଉଁ କଥା ମୁଁ କହିଲି, ତା ଉପରେ ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱରର ବରମୁଣ୍ଡା ଏବଂ ବସ୍ ଟର୍ମିନାଲରେ ମଧ୍ୟ ଏକ ନୂତନ ଫାଣ୍ଡି ସ୍ୱତନ୍ତ୍ର ଭାବରେ ଇଏ ଘୋଷଣା କରିଛନ୍ତି ତାକୁ କରିବା ପାଇଁ। ଏବଂ ବିଶେଷ କରିକି ଏକ ପ୍ରଭାବୀ ପୋଲିସ ବଳ ପାଇଁ ଯାହା ସବୁ ମାନବ ସମ୍ବଳ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ଦରକାର ଅଛି, ଆମ ସରକାର ତାକୁ ପୂରଣ କରିବା ପାଇଁ ବଦ୍ଧପରିକର। ଅପରାଧ ଜରୁରୀ ସମୟରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଯେଉଁ କଥା ମୁଁ ଏଠି ଆପଣମାନଙ୍କୁ ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ କାର୍ଯ୍ୟକାରୀ ହେଉଅଛି ଏବଂ ଯେଉଁଥିରେ ଏକକ ଟୋଲ୍ ଫ୍ରି ନମ୍ବର 112, 112 ଦ୍ୱାରା ପୋଲିସ ସେବା, ଅଗ୍ନିଶମ ସେବା, ଆମ୍ବୁଲାନ୍ସ ସେବା ଓ ଅନ୍ୟାନ୍ୟ ଜରୁରୀକାଳୀନ ସେବା ଉପଲବ୍ଧ ହେଉଅଛି। ଏହି ଉପରୋକ୍ତ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିକଟ ଅତୀତରେ ଯେଉଁ କଥା ଆମର ଡିଜି ମହାଶୟ କହୁଥିଲେ ଯେ ବାଂଲାଦେଶରେ ଯେଉଁ ସଙ୍କଟ ପରିସ୍ଥିତି ଉପୁଜିଥିଲା, ସେହି ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେତୁ ଅନେକ ବାଂଲାଦେଶୀ ଜଳପଥରେ ଓଡ଼ିଶାରେ ଅନୁପ୍ରବେଶ କରିବାର ଯଥେଷ୍ଟ ଆଶଙ୍କା ଥିଲା। ରାଜ୍ୟ କୋଷ୍ଟାଲ ସିକ୍ୟୁରିଟି, କୋଷ୍ଟଗାର୍ଡ ଏବଂ ନୌବାହିନୀର ସତର୍କତାମୂଳକ ପଦକ୍ଷେପ ଯଥା 24 ଘଣ୍ଟିଆ ପେଟ୍ରୋଲିଂ ଓ ଅନ୍ୟାନ୍ୟ ସମୟୋଚିତ ପଦକ୍ଷେପ ଯୋଗୁଁ ଏହି ଅନୁପ୍ରବେଶକୁ ରୋକାଯାଇ ପାରିଥିଲା, ଯାହାକି ଆମ ସରକାରର ସବୁଠାରୁ ବଡ଼ ସଫଳତା କୁହାଯାଇପାରେ। ୟା ଆଗରୁ ମଧ୍ୟ ଅନେକ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ବହୁ ସମୟରେ ଅନୁପ୍ରବେଶ ଆମର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପର୍ଯ୍ୟନ୍ତ ଅନେକ ସମୟରେ ମଧ୍ୟ ଅନୁପ୍ରବେଶ ହେଉଛି। ସେଥିପାଇଁ କିଭଳି ଭାବରେ ଆପଣଙ୍କର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଆମର ସ୍ୱତନ୍ତ୍ର ଭାବରେ ଯେଉଁ 18ଟି ଥାନା ଅଛି, ତାକୁ ମଧ୍ୟ ସୁଦୃଢ଼ କରିବାର ଆଜି ଦିନରେ ଆବଶ୍ୟକତା ଅଛି। କୋଷ୍ଟଗାର୍ଡ ସହିତ ସମସ୍ତଙ୍କୁ ପୁଣି ଅଧିକ ସତର୍କତା ରଖିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ।